ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଏଥର ପାରିବାରିକ କଳହ ପାଇଁ ନୁହେଁ, ବରଂ ନିଜେ ରହୁଥିବା ଫ୍ଲାଟ୍ର ବିଭିନ୍ନ ସମସ୍ୟାକୁ ନେଇ ସୋସିଆଲ ମିଡିଆରେ ଭିଡ଼ିଓ ଅପଲୋଡ୍ କରିଛନ୍ତି। ଅନୁଭବ ମହାନ୍ତି ରହୁଥିବା କଟକ ଖାନନଗର ଶ୍ରୀକୁଞ୍ଜ ଆପାର୍ଟମେଣ୍ଟର ଲିଫ୍ଟ ନିକଟରେ ଏହି ଭିଡ଼ିଓ କରିଛନ୍ତି। ଲିଫ୍ଟରେ ଯିବା ପାଇଁ ଅନେକ ଗୁଡ଼ିଏ ସର୍ତ୍ତାବଳୀଗୁଡ଼ିକୁ ଭିଡ଼ିଓ ମାଧ୍ୟମରେ ଦେଖାଇ ଏହା କେତେ ଦୂର ଠିକ୍ ଏବଂ ଭୁଲ ବୋଲି ତାଙ୍କର ପ୍ରଶଂସକମାନଙ୍କୁ ପ୍ରଶ୍ନ କରିଛନ୍ତି।
ଯଦି ସହମତ ନାହାନ୍ତି ତାହେଲେ ମୋତେ ଜଣେଇବେ, ମୁଁ ସ୍ୱୀକାର କରିବି। ବା ମୋତେ ଯଦି ନିଜକୁ ମୋତେ ଲାଗିବ କି ନାହିଁ, ମୁଁ ତଥାପି ଠିକ୍ କହୁଛି, ତାହେଲେ ମୁଁ ଅନ୍ୟ ଫୋରମରେ ଆପିଲ୍ କୋଉଠି କରିପାରିବି ବା କରିବାକୁ ଚେଷ୍ଟା କରିବି। କିନ୍ତୁ ଯଦି ଆପଣମାନଙ୍କୁ ଲାଗୁଛି କି ମୁଁ ଠିକ୍ କହୁଛି, ତାହେଲେ ବର୍ତ୍ତମାନ ଆପଣମାନଙ୍କର ଦାୟିତ୍ୱରେ ଏଭଳି ନିୟମ କାନୁନ ରହିଲା, ଯାହାକୁ ଆପଣମାନେ ହିଁ ଭାଙ୍ଗି ପାରିବେ। ଆପଣମାନେ ହିଁ ଏଭଳି କୁଚିନ୍ତା, ନିମ୍ନ ଚିନ୍ତାଧାରା ରଖୁଥିବା ମଣିଷକୁ ସଜାଡ଼ି ପାରିବେ।